ନିଳାଦ୍ରୀ ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରୁ ଜିଲ୍ଲା ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍କୁ ଯାଇଛି ଶ୍ରୀମନ୍ଦିର କଳାହାଟ ଦ୍ୱାର ରୂପା ଚାଦର। ଶ୍ରୀମନ୍ଦିର ପ୍ରଶାସନ ଶ୍ରୀମନ୍ଦିର କଳାହାଟ ଦ୍ୱାରର ରୂପା ସାମଗ୍ରୀ ସୁରକ୍ଷା ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିଛି। ତେବେ ମୋଟ 11ଟି ବାକ୍ସରେ ଏହି ରୂପା ସାମଗ୍ରୀକୁ ସିଲ୍ କରାଯାଇ ଜିଲ୍ଲା ଟ୍ରେଜେରୀକୁ ପଠାଇ ଦିଆଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସବୁ ରୂପା ଟ୍ରେଜେରୀକୁ ନିଆଯାଇଥିଲା। ବାକ୍ସର ସମସ୍ତ ଚାବି ମଧ୍ୟ ଟ୍ରେଜେରୀରେ ରହିବ। ଆସନ୍ତା ବର୍ଷ ରଥଯାତ୍ରାର ଏକ ମାସ ପୂର୍ବରୁ ଟ୍ରେଜେରୀରୁ ରୂପାକୁ ଅଣାଯାଇ କଳାହାଟ ଦ୍ୱାରର କବାଟକୁ ରୂପା ଛାଉଣି କରାଯିବ। ଚଳିତ ବର୍ଷ ସମୟ ଅଭାବ ହେତୁ ରଥଯାତ୍ରା ବେଳେ ଏହି ଦ୍ୱାରର ରୂପା ଛାଉଣି କାର୍ଯ୍ୟ ହୋଇପାରିନଥିଲା। ମୋଟ 8ଟି କବାଟରୁ କଳାହାଟ ଦ୍ୱାରକୁ ଛାଡ଼ି 7ଟି ଦ୍ୱାରର କବାଟରେ ରୂପା ଛାଉଣି କାର୍ଯ୍ୟ ସରିଛି। ଶ୍ରୀମନ୍ଦିର ପ୍ରଶାସନ ଶ୍ରୀମନ୍ଦିରର 8 ପ୍ରମୁଖ ଦ୍ୱାରକୁ ରୂପାରେ ଆଚ୍ଛାଦିତ କରିବାକୁ ନିଷ୍ପତ୍ତି ନେଇଥିଲା। 8ଟି ଯାକ ଦ୍ୱାର ନୂଆ ବର୍ମା ଟିକ୍ରେ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲା। ପରିଚାଳନା କମିଟି ଓ ପ୍ରତ୍ନତତ୍ତ୍ୱ ବିଭାଗର ଅନୁମୋଦନ ପରେ ଏହି କାମ ହୋଇଛି। ମୁମ୍ବାଇର ଜଣେ ଦାତା ଏ ବାବଦ ଆବଶ୍ୟକ କାଠ, ରୂପା ଚାଦର ଯୋଗାଇ ଦେଇଛନ୍ତି। ପ୍ରାୟ 2350 କେଜି ରୂପାରେ 8ଟି ଦ୍ୱାର ରୂପା ଆଚ୍ଛାଦିତ କରାଯାଇଛି। 7ଟି ଦ୍ୱାର ଯଥା ଭୋଗମଣ୍ଡପ ପଶ୍ଚିମ ଦ୍ୱାର, ଜୟ ବିଜୟ ଦ୍ୱାର, ସାତ ପାହାଚ ଦ୍ୱାର, ବେହରଣ ଦ୍ୱାର, ପ୍ରଭୁ ନୃସିଂହ, ମା ବିମଳା ଓ ମା ଲକ୍ଷ୍ମୀଙ୍କ ମନ୍ଦିର ଦ୍ୱାର ନୂଆ ଲାଗିବା ସହ ଏଥିରେ ରୂପା ଚାଦର ଲାଗିବା କାମ ସରିଛି। କେବଳ କଳାହାଟ ଦ୍ୱାର ବାକି ରହିଛି। ଗତ ରଥଯାତ୍ରା ସମୟରେ ଏହି ଦ୍ୱାର କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ସମୟ ଅଭାବରୁ ଏହି କାମ ଆରମ୍ଭ ହୋଇପାରିନଥିଲା। ସେପଟେ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ଚାଲିଥିବାରୁ ରତ୍ନ ସିଂହାସନରେ ଶ୍ରୀଜୀଉ ରହିବା ପର୍ଯ୍ୟନ୍ତ ଏହି ଦ୍ୱାର ଚଳିତ ବର୍ଷ କରିବା ସମ୍ଭବପର ନୁହେଁ। ଏଣୁ ଆସନ୍ତା ରଥଯାତ୍ରାରେ ଶ୍ରୀଜୀଉଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ କଳାହାଟ ଦ୍ୱାର କାମ କରିବାକୁ ମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଛି। ଦ୍ୱାରର ସମସ୍ତ ରୂପା ଚାଦର ନିଳାଦ୍ରୀ ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା। କିନ୍ତୁ ଏତେଦିନ ନିଳାଦ୍ରୀ ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରେ ରୂପା ଚାଦର ରଖିବା ସୁରକ୍ଷିତ ନଥିବାରୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନ। ଜିଲ୍ଲା ଟ୍ରେଜେରୀରେ ଏହାକୁ ରଖିବାକୁ ଅନୁମତି ମାଗିଥିଲା। ଜିଲ୍ଲାପାଳଙ୍କ ଅନୁମତି ପରେ ଜିଲ୍ଲା ଟ୍ରେଜେରୀକୁ ଚିଠି ଲେଖିଥିଲା ମନ୍ଦିର ପ୍ରଶାସନ। ଜିଲ୍ଲା ଟ୍ରେଜେରୀ ସହମତି ଜଣାଇବା ପରେ ଆଜି ଏହାକୁ ଟ୍ରେଜେରୀକୁ ସ୍ଥାନାନ୍ତର କରାଯାଇଛି।
କଳାହାଟ ଦ୍ୱାର ପାଇଁ ଯେଉଁ ଆମର 500 କେଜି ରୂପା ରହିଥିଲା ଆମର ନିଳାଦ୍ରୀ ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରେ, ଯେହେତୁ ଏ ବର୍ଷ ଏ କାମ ହେଇପାରିଲାନି ସମୟ ଭିତରେ, ତ ଆସନ୍ତା ବର୍ଷ ରଥଯାତ୍ରାରେ ଏ କାମ ସମାପନ କରାଯିବ। ତ ସେତେ ପର୍ଯ୍ୟନ୍ତ ଜିଲ୍ଲା ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ପ୍ରକାରେ ବର୍ତ୍ତମାନ ଏଇ ଯେଉଁ କଳାହାଟ ଦ୍ୱାର ରୂପା, ଯେଉଁଟା ଆପ୍ରୋକ୍ସିମେଟଲି 500 କେଜି, ସେଟାକୁ ଆମେ ନିଳାଦ୍ରୀ ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରୁ ଜିଲ୍ଲା ଷ୍ଟ୍ରଙ୍ଗ ରୁମ୍, ଜିଲ୍ଲା ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍କୁ ଆଜି ସ୍ଥାନାନ୍ତର କରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।